ସିସିଟିଭିରେ କଏଦ ବାଇକ୍ ଚୋରିର ଦୃଶ୍ୟ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏପରି ତାଜୁବକର ଘଟଣା। ଜିଲ୍ଲାର ମୁଖ୍ୟ ରାସ୍ତା ପାଖ ତଥା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଚୋରି ହୋଇଗଲା ମନୋଜ ପଟ୍ଟନାୟକ ନାମକ ଜଣେ ଶିକ୍ଷକଙ୍କ ବାଇକ୍। ସିସିଟିଭିରେ କଏଦ ହୋଇଥିବା ଏହି ଭିଡିଓରେ ରାସ୍ତାରେ ଚାଲି ଚାଲି ଯାଉଥିବା ଏହି ଦୁଇ ଜଣ ବ୍ୟକ୍ତିଙ୍କ ଉପରେ ଟିକେ ନଜର ପକାନ୍ତୁ। ଜଣେ ଯୁବକ ଧଳା ସାର୍ଟ ପିନ୍ଧି ମୁଣ୍ଡରେ ପଗଡ଼ି ବାନ୍ଧିଥିବା ବେଳେ ଅନ୍ୟ ଜଣେ ପିନ୍ଧିଥିଲା ନୀଳ ରଙ୍ଗର ସାର୍ଟ। ଦୁହେଁ କମ୍ପ୍ଲେକ୍ସ ଗଳି ରାସ୍ତାରେ ଚାଲି ଚାଲି ଯାଇଥିଲେ। ହେଲେ ଫେରିଲା ବେଳେ ଧଳା ସାର୍ଟ ଓ ପଗଡ଼ି ପିନ୍ଧା ବ୍ୟକ୍ତି ଜଣକ ଶିକ୍ଷକ ମନୋଜଙ୍କ ବାଇକ୍ରେ ସବାର ହୋଇଥିବା ସ୍ପଷ୍ଟ ଦେଖାଯାଇପାରେ। ସିସିଟିଭି ଫୁଟେଜରୁ ଏ ଗାଡ଼ିଟି ମନୋଜଙ୍କର ବୋଲି ପୋଲିସ ଜାଣିବାକୁ ପାଇଛି, ଯାହାକୁ ଆଧାର କରି ଅଭିଯୁକ୍ତଙ୍କୁ ଧରିବା ଲାଗି ପୋଲିସ ତନାଘନା ଚଳାଇଛି। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।